ପଲସାଟିର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବଢୁଛନ୍ତି କୋଟିପତି ପ୍ରାର୍ଥୀ। ଏଭଳି ଗୋଟିଏ ଶୀର୍ଷକ ଏଇଥିପାଇଁ ରଖୁଛୁ ଯେ ମହାରାଷ୍ଟ୍ର ଏବଂ ହରିୟାଣା ପାଇଁ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଏଡିଆର୍ ରିପୋର୍ଟ ଯାହା ଆସିଛି, ମହାରାଷ୍ଟ୍ରରେ 1000ରୁ ଅଧିକ କୋଟିପତି ପ୍ରାର୍ଥୀ ରହିଛନ୍ତି ଏବଂ ବିଭିନ୍ନ ରାଜ୍ୟର ପର୍ଯ୍ୟାୟକ୍ରମେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ପ୍ରାୟତଃ ବିଗତ ନିର୍ବାଚନ ତୁଳନାରେ ଏଥରର ନିର୍ବାଚନରେ କୋଟିପତି ପ୍ରାର୍ଥୀଙ୍କର ସଂଖ୍ୟା ବଢ଼ିବାର ଗୋଟେ ସୂଚନା ମଧ୍ୟ ମିଳୁଛି ବା ଆଭାସ ବି ମିଳୁଛି, ଯେଉଁଥିପାଇଁ ଆମେ ଏ ପ୍ରକାର ଶୀର୍ଷକଟିଏ ରଖିଲୁ। ତେଣୁ କୋଟିପତି ପ୍ରାର୍ଥୀ ହେବା ବା କୋଟିପତି ପ୍ରାର୍ଥୀଙ୍କର ସଂଖ୍ୟା ବଢ଼ିବା ଭାରତୀୟ ଗଣତନ୍ତ୍ର ପାଇଁ କେଉଁ ପ୍ରକାର ସନ୍ଦେଶ ଦେଉଛି, କିଭଳି ଭାବରେ ଗଣତନ୍ତ୍ର ପ୍ରକ୍ରିୟାକୁ ଇଏ ପ୍ରଭାବିତ କରୁଛି, ନିର୍ବାଚନ ପ୍ରକ୍ରିୟା ଏହାଦ୍ୱାରା ପ୍ରଭାବିତ ହେଉଛି କି ନାହିଁ, ରାଜନୈତିକ ଦଳଗୁଡ଼ିକ ସତରେ କ'ଣ ଯେଉଁମାନେ କୋଟିପତି ସେମାନଙ୍କୁ ପ୍ରାର୍ଥୀ କରୁଛନ୍ତି ଏବଂ ତାର କିଛି ଫଳାଫଳ ସେମାନଙ୍କୁ ମିଳୁଛି କି ନାହିଁ, ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ତାର ଆମେ ଉତ୍ତର ଖୋଜିବା ଏବଂ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ବରିଷ୍ଠ ସାମାଜିକ କର୍ମୀ ଜଗଦାନନ୍ଦ। ଶ୍ରୀଯୁକ୍ତ ଜଗଦାନନ୍ଦ, ଦେଖାଦେଉଛି ବିଭିନ୍ନ ନିର୍ବାଚନ ସମୟରେ ଏଡିଆର୍ ରିପୋର୍ଟ ଯେତେବେଳେ ଆମ ସାମ୍ନାକୁ ଆସୁଛି ଯେ ନିର୍ବାଚନରେ ଏବେ କୋଟିପତି ପ୍ରାର୍ଥୀଙ୍କର ସଂଖ୍ୟା ବଢ଼ୁଛି। ବିଗତ ନିର୍ବାଚନରେ ଯେତିକି କୋଟିପତି ପ୍ରାର୍ଥୀ ଥିଲେ ବିଭିନ୍ନ ରାଜନୈତିକ ଦଳରୁ, ଏଥର ନିର୍ବାଚନରେ ସେମାନଙ୍କର ସଂଖ୍ୟା ବଢ଼ିଛି। ମହାରାଷ୍ଟ୍ରର ଗୋଟେ ରିପୋର୍ଟ ଆସିଛି, 1000ରୁ ଅଧିକ କୋଟିପତି ପ୍ରାର୍ଥୀ ସେଠି ରହିଛନ୍ତି। ତେଣୁ ସାମଗ୍ରିକ ଭାବେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଯଦି ଦେଖାଯାଏ ବା ମୂଲ୍ୟବୋଧର କଥା ବିଚାର କରାଯାଏ, କୋଟିପତି ପ୍ରାର୍ଥୀଙ୍କର ସଂଖ୍ୟା ବଢ଼ିବା କି ପ୍ରକାର ସନ୍ଦେଶ ଦେଉଛି ଗଣତନ୍ତ୍ର ପାଇଁ?
ନାଇଁ, ଆମେ ଯଦି ଦେଖିବା ଏବେ କୋଟିଏ ଟଙ୍କା ଅବଶ୍ୟ ବେଶୀ କିଛି ନୁହଁ ମାନେ ରାଜନୀତି ହିସାବରେ, କିନ୍ତୁ ଆମେ ଯଦି ଦେଖିବା ଯେମିତି ମୂଳ ଯେତେବେଳେ ପ୍ରଥମ ଦେଶ ସ୍ୱାଧୀନ ପରେ ଯୋଉ ପ୍ରଥମ ପାର୍ଲାମେଣ୍ଟ ଆସିଥିଲା, ସେଥିରେ ବହୁତ ଚାଷୀ ପାର୍ଲାମେଣ୍ଟକୁ ଆସିଥିଲେ, ଯେଉଁମାନେ ଚାଷ କରୁଥିଲେ, ଚାଷୀର ଗୋଟେ ହିସାବରେ ତାଙ୍କର ଦାୟିତ୍ୱ ତୁଲାଉଥିଲେ। ଏବଂ କିନ୍ତୁ ଏବେ ଯାହା ଦେଖାଯାଉଛି, ଧୀରେ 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 ଗୋଟେ ନୂଆ ବର୍ଗ ଆସୁଛନ୍ତି ଇଲେକ୍ସନରେ ଲଢ଼ିବା ପାଇଁ। ଏବଂ ସେ ବର୍ଗ ଭିତରେ କୋଉମାନେ ଅଛନ୍ତି? ସେ ବର୍ଗ ଭିତରେ ବେଶୀ ରହିଛନ୍ତି କଣ୍ଟ୍ରାକ୍ଟର, ବେଶୀ ରହିଛନ୍ତି ବିଲ୍ଡର ଏବଂ ବେଶୀ ରହିଛନ୍ତି ବେପାରୀ ଏବଂ ବହୁତ କମ ସଂଖ୍ୟାରେ ଲୋକ ରହିଛନ୍ତି ଯେଉଁମାନେ ସାଧାରଣ ବର୍ଗର ଲୋକ। ତେଣୁ ଏଇ ଯୋଉ ଆସିଛି, ତମ ନିର୍ବାଚନଟାକୁ ଗୋଟେ ଏତେ ବ୍ୟୟବହୁଳ କରିଦିଆହେଇଛି ଯେ ସାଧାରଣ ଲୋକ ବର୍ତ୍ତମାନ ଡରିଲାଣି ଏବଂ ପାର୍ଟି ମାନେ ବି ଗୋଟେ ବ୍ୟୟବହୁଳ ନିର୍ବାଚନଟା ପଦ୍ଧତିଟାକୁ ଏମିତି ବଦଳେଇ ଦେଇଛନ୍ତି। ମୋଟାମୋଟି ଦେଖାଯାଉଛି, ମୁଁ ଏବେ ଶୁଣିଲି ବହୁତ ଜାଗାରେ ପାର୍ଟିର ଗୋଟେ ଟିକେଟ ପାଇବା ପାଇଁ ବି, ପ୍ରମୁଖ ପାର୍ଟିରେ ଟିକେଟ ପାଇବା ପାଇଁ ବି କୋଟି କୋଟି ଟଙ୍କାର ଚାନ୍ଦା ଦେବାକୁ ପଡୁଛି। ସେ ପଇସା ଆସିବ କୋଉଠୁ? ତେଣୁ ଯୋଉମାନେ କୋଟିପତି ନ ହେବେ ସେ ଚାନ୍ଦା କୋଉଠୁ ଦେବେ? ଏବଂ ଯିଏ ଯେତେ ବେଶୀ ଚାନ୍ଦା ଦେବ, କୁଆଡେ ଶୁଣୁଛୁ ଆମେ, ସେମାନେ ବେଶୀ ଟିକେଟ ପାଉଛନ୍ତି ଏବଂ ବହୁତ କମ ଲୋକଙ୍କୁ, ଚାନ୍ଦା ନ ଦେଇଥିବା ଲୋକଙ୍କୁ ପାର୍ଟି ବାଛି ବାଛି କୋଟି କୋଟି ଟିକେଟ ଦଉଛି। ଏଇ ଯୋଉ ଜିନିଷଟା ଗୋଟେ ନୂଆ ଧରଣର ସଂକେତ। ଆପଣ ଯାହା କହିଲେ ବିଲକୁଲ ଠିକ। ଏଇଟା ଗଣତନ୍ତ୍ର, ଭାରତୀୟ ଗଣତନ୍ତ୍ର ପାଇଁ ଏଇଟା କେବେ ଶୁଭ ନୁହଁ, କାରଣ ଏଠି ଏବେ ବି କ୍ଷୁଧା ଅଛି, ଏବେ ବି ଏଠି ଗ୍ରାମୀଣ ଭାରତର ଅବସ୍ଥା ଭାରି ବିକଳ ଅବସ୍ଥା। ତେଣୁ ଏଭଳିଆ ଅବସ୍ଥାରେ ଏଇ ଯୋଉ ଲୋକମାନେ ଆସିବେ ଏବଂ ଏଇ ଲୋକମାନେ ଯୋଉମାନେ ସାଧାରଣ ଯୋଉ ମଙ୍ଗ ଧରିବେ, ଶାସନର ମଙ୍ଗ ଧରିବେ, ତେଣୁ ସେ ମଙ୍ଗ ଯେତେବେଳେ ଧରିବେ, ଯେତିକି ପଇସା ଆମେ ଖର୍ଚ୍ଚ କରୁଛୁ ତାଠୁ ଦ୍ୱିଗୁଣା ତିନିଗୁଣା କେମିତି ଆଦାୟ କରିବା, ତାଙ୍କର ଯେତେବେଳେ ମୂଳ ମନ୍ତ୍ର, ମୂଳ ମିଶନ ହେଇଯିବ, ଗଣତନ୍ତ୍ର ଫେଲ ହବାର ବହୁତ ସମ୍ଭାବନା ଅଛି। ଫେଲ ମାନେ ଗଣତନ୍ତ୍ର ଭୁଷୁଡି ପଡ଼ିବାର ବହୁତ ସମ୍ଭାବନା ଅଛି ଏବଂ ଯୋଉ ଅସମାନତା ରହିଛି।
ପୂର୍ବତନ ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ପଞ୍ଚାନନ କାନୁନଗୋ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଇଏ କୋଉ ପ୍ରକାର ସୂଚନାଟିଏ ଦେଖିବାକୁ ମିଳୁଛି? ଯେଉଁ ଦେଶ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ 102 ନମ୍ବର ସ୍ଥାନରେ ରହୁଛି, ଯେଉଁଠି ଭୋକିଲାଙ୍କ ସଂଖ୍ୟା ବଢୁଛି, ସେଠି କୋଟିପତି ପ୍ରାର୍ଥୀଙ୍କର ସଂଖ୍ୟା ମଧ୍ୟ ବଢୁଛି। ଇଏ କୋଉ ପ୍ରକାର ଅର୍ଥନୀତି? ଇଏ ଗୋଟେ ଜଗଲାରୀ ନା ନୁହେଁ?
ଶୁଣନ୍ତୁ, ପ୍ରଥମେ ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଏ ଯେ ଆଜି ଆମ ମନକୁ ଛୁଉଁଛି ତା ନୁହେଁ। ଯେତେବେଳେ କନଷ୍ଟିଚୁଏଣ୍ଟ ଆସେମ୍ବଲି ବସିଥିଲା ଏବଂ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ନିଷ୍ପତ୍ତି ହେଲା, ଇଏ ଆକୁ ଦେଖିକିରି ଅନେକ ସଦସ୍ୟ ଆଶଙ୍କା ପ୍ରକାଶ କରିଥିଲେ ଯେ ଏହା ରାଜା ଜମିଦାର, ଏ ଶବ୍ଦ ଗୁଡ଼ିକ ଏହା ରାଜା ଜମିଦାର ଏବଂ ଅର୍ଥ ବଳଶାଳୀ ମାନଙ୍କ ହାତକୁ ଏ ଗଣତନ୍ତ୍ରକୁ ଟେକି ଦେବାର ବ୍ୟବସ୍ଥା ହେଉଛି। ଏ କଥା ବିଶେଷ ଭାବରେ ଓଡ଼ିଶାର ସଦସ୍ୟ ଗୋଟେ ଆମେଣ୍ଡମେଣ୍ଟ ଆଣିଥିଲେ, ତାଙ୍କ ନାଁ ହେଉଛି ଶ୍ରୀ ଲୋକନାଥ, ମାନ୍ୟବର ଲୋକନାଥ ମିଶ୍ର, ପଙ୍କ ମିଶ୍ର ବୋଲି ଯାହାକୁ କହିଥାନ୍ତି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ।
କିନ୍ତୁ ସେତେବେଳେ ତାଙ୍କୁ କୁହାଯାଇଥିଲା, ରିପ୍ଲାଏ ଯେତେବେଳେ କୁହାଯାଇଥିଲା ଯେ ଇଏ ସେ ଗୋଟେ ଭଲ ସଜେସନ, ବଢିଆ କଥା, କିନ୍ତୁ ବର୍ତ୍ତମାନ ଯେହେତୁ ଶିକ୍ଷିତ ଲୋକ ନାହାନ୍ତି ଭାରତ ବର୍ଷରେ, ମାତ୍ର 5% 7%ରେ ବର୍ତ୍ତମାନ ଲିଟରେସି ସଂଖ୍ୟା, ସେତେବେଳେ ଆକୁ ଆମେ କରିପାରିବା ନାହିଁ, ସମୟ ଆସିବ ନିଶ୍ଚିତ ଭାବରେ ଆମେ ଏହା କରିବା। କିନ୍ତୁ ଦୁଃଖର କଥା, ସେ ସମୟ ଆମ ସାମ୍ନାକୁ ଆସିଲା ନାହିଁ। ଏବଂ ସେଦିନ ଯୋଉ ଆଶଙ୍କା ପ୍ରକାଶ ପାଇଥିଲା, ପ୍ରଥମ ଅବସ୍ଥାରେ ରାଜା ଜମିଦାର ମାନେ ଥିଲେ ଅବଶ୍ୟ, ସେତେବେଳେ ସମସ୍ତେ ସେମାନେ ଫ୍ରିଡମ ଫାଇଟର, ଫ୍ରିଡମ ମୁଭମେଣ୍ଟ ଏବଂ ଯୋଉମାନେ ମୁକ୍ତି ସଂଗ୍ରାମରେ ଯୋଗ ଦେଇଥିଲେ, ସେମାନଙ୍କ ସଂଖ୍ୟା ଏତେ ଅଧିକ ଏପରି ଭାବରେ ଥିଲା ଯେ ଏଇ ରାଜା ଜମିଦାରଙ୍କ ସଂଖ୍ୟାଟାକୁ ମଧ୍ୟ ଆମେ ନ୍ୟୁନ ମନେ କରୁଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ରାଜା ଜମିଦାର ବା ଯୋଉମାନେ ଧନ ଜମିପତି, ଜମି ଭୂମାଲିକ ମାନଙ୍କ ଧାତୁରୁ ବର୍ତ୍ତମାନ ଆସିଗଲା ଧନ ମାଲିକ ଧନପତି ମାନଙ୍କ ହାତକୁ ଆସିଗଲା। ଏବଂ ଧନପତି ମାନେ ଟିକେଟ ଦେଇ ଟଙ୍କା ଦେଇକି ନିଅନ୍ତୁ ନ ନିଅନ୍ତୁ, ଦଳ ମଧ୍ୟ 5 କୋଟି, 10 କୋଟି, 12 କୋଟି, ମୋ ନିଜର ଅଭିଜ୍ଞତା ହଉଛି।
ଶ୍ରୀଯୁକ୍ତ କାନୁନଗୋ, ଗୋଟିଏ କଥା ସ୍ପଷ୍ଟ କରିବେ, ଆଜି ଦିନରେ ଆପଣଙ୍କର ଅନୁଭବ, ଅନେକ ନିର୍ବାଚନ ଆପଣ ଲଢ଼ିଛନ୍ତି, ସରକାର ଗଠନରେ ଭୂମିକା ନେଇଛନ୍ତି, ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି, ସେ ଦୃଷ୍ଟିରୁ ମୋର ଏ ପ୍ରଶ୍ନଟି, ପ୍ରକୃତରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଯେଉଁ ଆଫିଡେଭିଟ୍ ବା ସତ୍ୟପାଠ ଦାଖଲ କରନ୍ତି, ସେଥିରେ ସେ ତାଙ୍କର ପ୍ରକୃତ ସମ୍ପତ୍ତିର ପରିମାଣ ଦିଅନ୍ତି ନା ନାହିଁ? ଏବଂ ଯାହା ବି ଦିଅନ୍ତି ତାକୁ ଯଦି ଆକଳନ କରାଯାଉଛି, ପ୍ରତିବର୍ଷ ଯେତେ ଥର ନିର୍ବାଚନ ହେଉଛି ପ୍ରାର୍ଥୀଙ୍କର ସମ୍ପତ୍ତିର ପରିମାଣ ବୃଦ୍ଧି ହେଉଛି। ତେଣୁ ଏ ପ୍ରକାର ଗୋଟେ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଯେ ପ୍ରାର୍ଥୀମାନେ ସତ କହନ୍ତି ନା ନାହିଁ, ଆଉ ତାଙ୍କର ଯେଉଁ ପ୍ରକାର ସମ୍ପତ୍ତି ବଢୁଛି, ଗୋଟେ ସାଧାରଣ ଲୋକ ବା ଯିଏ କୌଣସି ଗୋଟେ କର୍ପୋରେଟ ସେକ୍ଟରରେ ଚାକିରି କରିଛି, ତାଙ୍କର ବର୍ଦ୍ଧିତ ବେତନ ଠାରୁ ଆଙ୍କ ସମ୍ପତ୍ତିର ପରିମାଣର ବୃଦ୍ଧିଟା କି ପ୍ରକାର ଭାବରେ?
ମୁଁ ଏକଥା ସ୍ପଷ୍ଟ ଆହୁରି କରିଦଉଛି ଯେ କେବଳ ପ୍ରାର୍ଥୀପତ୍ର ଯୋଉମାନେ ଦାଖଲ କରୁଛନ୍ତି ସମ୍ପତ୍ତି ତାଲିକା ଦେଲାବେଳେ ଏବଂ ଯେତେବେଳେ ନିର୍ବାଚନ ସମ୍ପର୍କିତ ଖର୍ଚ୍ଚ ତାଲିକା ଦଉଛନ୍ତି, ସେ ଆଉ ତାଙ୍କ ଦଳ, ଏ ଦୁଇଟି ଯାକ ସମ୍ପୂର୍ଣ୍ଣ ସ୍ୱଚ୍ଛ ଆଜି ଦିନରେ ନୁହେଁ, ଅସ୍ୱଚ୍ଛ। ଏକଥା ମୁଁ ସ୍ପଷ୍ଟ ଭାବରେ କହିପାରେ, କହିବି। କିନ୍ତୁ ଏବଂ ଯାହାର ଏ କଥା ପଇସା ନାହିଁ, ସେ ହାରିକିରି ଘରକୁ ଆସି ବସିବା ପାଇଁ ସେ ଯେଡ଼େ ବଡ ନିଜକୁ ବାହାଦୁରୀ ଦେଖାଉଥାଉ, ଜ୍ଞାନୀ ଗୁଣୀ ବୋଲି ବିଚାର କରୁଥାଉ, ଯାହା କରୁଥାଉ ଏବଂ ବା ସଚୋଟ ବୋଲି ଭାବୁଥାଉ, ସେ ଘରକୁ ଆସିବା ବାଧ୍ୟ ହବ ଏବଂ ଯୋଉ ଦଳରୁ ଛିଡା ହଉ, ସ୍ୱାଧୀନ ଭାବରେ ଛିଡା ହଉ, ଏ ଅବସ୍ଥା ବର୍ତ୍ତମାନ ଉପୁଜିଛି।
ମୁଁ ଆସିବି ଜଗଦାନନ୍ଦଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ସାଧାରଣ ଭାବରେ ଭାରତୀୟ ଗଣତନ୍ତ୍ରକୁ ଯେଉଁମାନେ ପାଖରୁ ଦେଖୁଛନ୍ତି ସେମାନେ କ'ଣ ବୁଝିବେ? କାରଣ ଯେତେବେଳେ ଅର୍ଥନୀତିକୁ ଛାଡ଼ିକି ରାଜନୀତି ନୁହେଁ ବା ରାଜନୀତିକୁ ଛାଡ଼ିକି ମଧ୍ୟ ଅର୍ଥନୀତି ବାବଦରେ ଟିପ୍ପଣୀ ଦେବା ଅସମ୍ଭବ, ସେଭଳି ସ୍ଥିତିରେ ଆପଣ ଦେଖିବେ 2-3 ଦିନ ପୂର୍ବରୁ ଗୋଟିଏ ତଥ୍ୟ ଆସିଥିଲା, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ 102 ନମ୍ବରରେ ଭାରତ। ଆପଣ କହୁଥିଲେ ଆଜି ବି ଗ୍ରାମୀଣ ଭାରତର ଚିତ୍ର ଯାହା ତାହା ସମସ୍ତଙ୍କୁ ଭଲ ଭାବେ ଜଣା। ଗୋଟିଏ ଦେଶରେ ଗରିବୀ ବଢୁଛନ୍ତି, ଗୋଟିଏ ଦେଶରେ ରୋଜଗାର ଲୋକଙ୍କର ତା କମୁଛି, ଗୋଟିଏ ଦେଶରେ ଭୋକିଲାଙ୍କ ସଂଖ୍ୟା ବଢୁଛି, ଆଉ ସେଇ ଦେଶରେ କୋଟିପତି ପ୍ରାର୍ଥୀଙ୍କର ସଂଖ୍ୟା ମଧ୍ୟ ବଢୁଛି। ଏଇ ଯେଉଁ ଅନୁପାତକୁ ନେଇକି ଯଦି ଆମେ ଚର୍ଚ୍ଚା କରିବା, କ'ଣ କୁହାଯାଇପାରେ? ଦେଶର ସାମଗ୍ରିକ ଚିତ୍ର କ'ଣ ଯିବ ବାହାରକୁ?
ନାଇଁ, ଯୋଉଟା ପଞ୍ଚାନନ ବାବୁ ଯୋଉଟା କହୁଥିଲେ ଅତି ଚମତ୍କାର ଜିନିଷ କହିଲେ। ନିର୍ବାଚନ ଯେତେବେଳେ ଗୋଟେ ପ୍ରାର୍ଥୀ ତାର ପ୍ରାର୍ଥୀପତ୍ର ଦାଖଲ କରୁଛି ଏବଂ ନିର୍ବାଚନ ପରେ ତାର ହିସାବ କିତାବ ଯେତେବେଳେ ଦାଖଲ କରୁଛି, ଦିଟା ଯାକ ମିଛି ମିଛିକା ଡକୁମେଣ୍ଟ ସେ ଦାଖଲ କରୁଛି, ଯୋଉଟାକି ସତ୍ୟ ଉପରେ ପର୍ଯ୍ୟବେସିତ ନୁହଁ। ଏଇଟା ଏକଦମ ନିଚ୍ଛଟ ସତ କଥା। ଯଦି ମିଛି ମିଛିକା ହିସାବରେ ଜଣେ ଜନନେତା ଆରମ୍ଭ କଲେ ତାଙ୍କର କ୍ୟାରିୟର, ସେ ତାଙ୍କ ଜୀବନ ଯାକ ତାଙ୍କ ଏଣ୍ଟାୟାର କ୍ୟାରିୟର ମିଛି ମିଛିକା କ୍ୟାରିୟର। ତେଣୁ ଏଇଟା ଗୋଟେ ପ୍ରହେଳିକାର କ୍ୟାରିୟର। ଏ କ୍ୟାରିୟରରେ ମୁଁ ଯାହା କହୁଛି ତାହା କରୁନି, ମୁଁ ଯାହା ଦେଖାଉଛି ତାହା ମୁଁ ନୁହଁ, ଏବଂ ମୁଁ ଯାହା ଦେଖାଉଛି ତାଠୁ ବହୁତ ଦୂରରେ ମୁଁ ଅଛି। ତେଣୁ ଏଇ ଯୋଉ ଚିତ୍ରଟା, ଇଏ ଚିତ୍ର ବ୍ୟୁରୋକ୍ରାସି ଉପରେ ପଡୁଛି ଏବଂ ସାଧାରଣ ଲୋକଙ୍କ ଉପରେ ପଡୁଛି। ଏବଂ ଆଉ ଗୋଟେ ଦିଗ ଯଦି ଦେଖିବା ଆମେ, ଏବେ ଗାଁ ଗହଳିରେ ଲୋକଙ୍କର ମାନସିକତା ବି ଏମିତି ହେଇଯାଇଛି ଯେ ଆମକୁ ତ ଆଉ ବାକି କିଛି ଦିନରେ ତ କିଛି ହବନି, ଇଲେକ୍ସନ ଆସିଲେ ଗୋଟେ ମୁଁ ଦାଉ ସାଧିବି। ତେଣୁ କୋଉ ଗାଁକୁ କେତେ ଟଙ୍କା ମିଳିବ, ଘର ପିଛା କେତେ ପଇସା ମିଳିବ, ଏଇ ଯୋଉ ସବୁ ଗୋଟେ ନୂଆ ହିସାବ କିତାବ ଆସିଗଲାଣି। ଆଉ ଟଙ୍କା 100ରେ କାମ ନୁହଁ, କୋଉଠି 500 ଟଙ୍କା, କୋଉଠି 1000 ଟଙ୍କା ଯାଏ ଗଲାଣି ଗୋଟେ ଘର ପିଛା ବା ଗୋଟେ ଭୋଟ ପିଛା। ଏଗୁଡ଼ାକ ଏତେ ବିଚଳିତ କରୁଛି ଆମକୁ ଏବଂ ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥାକୁ। ଏବଂ ଏ ବ୍ୟବସ୍ଥାଟା କଳାଧନ ବଢ଼େଇବା ଏବଂ କଳାଧନକୁ ଯୋଉ ଗୋଟେ ତାର ଯୋଉ ମାପ ବାହାରକୁ ଚାଲିଯିବା ଏବଂ ତା ସାଙ୍ଗରେ ଗୋଟେ ଜନମାନସରେ ମୁଁ କେମିତିକା 5 ବର୍ଷ ଭିତରେ ଯଦି ଏତେ ବ୍ୟାପକ ଭାବରେ ମୁଁ ପଇସା ଖର୍ଚ୍ଚ କରିବି ଏବଂ ମୋତେ ସେଇ ଅନୁସାରେ ମୁଁ ଆଦାୟ କରିବି ଏବଂ ଆଦାୟରୁ କିଛି ରଖିବି। ଏବଂ ତା ବାଦେ ଆଉ ଗୋଟେ ଜିନିଷ ବି ମୁଁ ଦେଖୁଛି, ବହୁତ ଯୋଉ ନେତା ଆସିଲେଣି ଏବେ ଓଡ଼ିଶାରେ ବି ମୁଁ ଦେଖୁଛି ବହୁତ ଜାଗାରେ ଭଲ ଭଲ ବିଧାୟକ ବାର ବାର ଜିତି ବହୁତ ବର୍ଷ ଧରିକି ଆସିଛନ୍ତି, କିନ୍ତୁ ଏବେ ବି ସେ ବେନାମୀ ଠିକାଦାରୀରେ ଲାଗିଯାଇଛନ୍ତି। ତା ମାନେ ଜଣେ ବିଧାୟକ ଯଦି ଠିକାଦାରୀ କାମ କରିବେ, ଆପଣ ଚିନ୍ତା କରନ୍ତୁ କ'ଣ ହବ ପରିସ୍ଥିତି। ସେଇ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ହଉ, ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ହଉ, ଅଫିସର ମାନଙ୍କୁ ଧମକେଇକିରି କାମ ନେବା ଏବଂ ମିଥ୍ୟା ବିଲ୍ କରିକିରି ପଇସା କମେଇବା, ଏଇ ଯୋଉ ଗୋଟେ କାର୍ଯ୍ୟକ୍ରମ, ଏଥିପାଇଁ ଗୋଟେ ମୁଁ ଭାବୁଛି ଆଜି ଦିନରେ ସାଧାରଣ ଲୋକଙ୍କର ଗୋଟେ ସ୍ତରରେ ଗୋଟେ ଜନ ସଚେତନତା ବଢ଼ିବା ଦରକାର। ଏବଂ ଲୋକମାନେ ଯଦି ୟାକୁ ନ ଜଗିବେ, ଲୋକମାନେ ଯଦି ଆଗକୁ ନ ଆସିକିରି ୟା ଉପରେ ଟିକେ ଭଲ ଭାବରେ ଆଲୋକପାତ ନ କରିବେ, ଆତ୍ମଚିନ୍ତନ ଆତ୍ମମନ୍ଥନ ନ କରିବେ, ଇଏ ବ୍ୟବସ୍ଥା ଆଉ ତଳକୁ ସିନା ଚାଲିଯିବ, ଆଉ ଭଲ ସୁଧୁରିବାର ସମ୍ଭାବନା ନାହିଁ।
ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଯେଉଁ କଥାଟି ପଚାରୁଥିଲି ପଞ୍ଚାନନ ବାବୁଙ୍କୁ, ସେ ପ୍ରଶ୍ନ ଆପଣଙ୍କୁ ବି ପଚାରିବି।
ତେଣୁ ମୁଁ ବହୁତ ମାନେ
ଜଣେ ବେତନ ଭୋଗୀର ଦରମା ଗୋଟିଏ ଗୋଟିଏ ମାନେ ବର୍ଷକୁ ଯେମିତି ପରିମାଣରେ ବୃଦ୍ଧି ପାଏ, ଯେଉଁ ଅନୁପାତରେ ବଢ଼େ, କିନ୍ତୁ ଗୋଟେ ରାଜନେତାର ସମ୍ପତ୍ତି ବୃଦ୍ଧିର ଏଭଳି କିଛି ଚିତ୍ର ଯେତେବେଳେ ସାମ୍ନାକୁ ଆସେ, ଦୁଇ ଜଣଙ୍କୁ, ଜଣେ ବେତନଭୋଗୀ କର୍ମଚାରୀ ଏବଂ ଜଣେ ରାଜନେତାର ସମ୍ପତ୍ତି ବାବଦରେ ଯଦି ଆମେ ଗୋଟେ ତୁଳନାତ୍ମକ ଚିତ୍ରଟେ ଆଣିବା, ତାହେଲେ ହୁଏତ ଷ୍ଟାଟିଷ୍ଟିକ୍ସ ବି ସେଠି ଫେଲ୍ ମାରିଯିବ। କେଉଁ ଉପାୟରେ ତାଙ୍କର ସମ୍ପତ୍ତି ବଢ଼େ? ଏଥର ଜଣେ ନିର୍ବାଚନ ଲଢ଼ିଛନ୍ତି ଧରନ୍ତୁ କୋଟିପତି ପ୍ରାର୍ଥୀ, ଆରଥର ନିର୍ବାଚନ ଲଢ଼ିବାକୁ ଆଉ 5 ବର୍ଷ ପରେ ସେ ଆଉ କୋଟିଏ ବା 2 କୋଟି ବା 5 କୋଟି ବା 10 କୋଟି ଟଙ୍କାର ଅଧିକ ସମ୍ପତ୍ତି ବୋଲି ଦେଖାନ୍ତି। ତେଣୁ ଇଏ ବି ଗୋଟେ ପ୍ରହେଳିକା ଲୋକଙ୍କ ପାଖରେ ଏବଂ ଲୋକ ଏହାର ଉତ୍ତର ଆଜି ପର୍ଯ୍ୟନ୍ତ ପାଆନ୍ତି ନାହିଁ ଯେ ପ୍ରଥମ ଥରର କୋଟିପତି ପ୍ରାର୍ଥୀ ଯିଏ ଥାଏ, ଦ୍ୱିତୀୟ ଥର ନିର୍ବାଚନ ଲଢ଼ିବାକୁ ସେ 5 କୋଟି ବା 10 କୋଟିର ମାଲିକ କିଭଳି ହୁଏ? ଦ୍ୱିତୀୟ ଥର ଯିଏ 10 କୋଟି ବା 20 କୋଟିର ମାଲିକ ଥାଏ, ତୃତୀୟ ନିର୍ବାଚନ ଲଢ଼ିବା ବେଳକୁ ସେ 50 କୋଟିର ମାଲିକ କିଭଳି ହୁଏ? ଏ ପ୍ରଶ୍ନର ଉତ୍ତର କିଛି ମିଳିବ କି?
ନାଇଁ, ୟାର ଉତ୍ତର ୟାରି ଭିତରେ ଅଛି। କ'ଣ ହେଇଛି ବର୍ତ୍ତମାନ, ୟାକୁ ତଦାରଖ କରିବା ଦାୟିତ୍ୱ, ଯାହାର ଇନକମ୍ ଯେତେ ବଢିବ ସେ ସେତେ ଟିକସ ଦବ ଏବଂ ସେ ଆଇନ ସେ ଯୋଉ ଇନକମ୍ଟି, ଯୋଉ ଅର୍ଥ ତାର କୋଉଠୁ ଆସିଲା, ତାକୁ ବି ତାକୁ ପ୍ରମାଣ କରିବାକୁ ପଡିବ ଯେ ମୁଁ ଏ ପଇସା କୋଉଠୁ ଆଣିଛି, କୋଉ କୋଉ ସୋର୍ସରୁ ଆଣିଛି, କେତେ ପଇସା ଆଣିଛି ଏବଂ କେତେ ଟିକସ ଦେଇଛି। କିନ୍ତୁ ବଡ଼ ଦୁଃଖର କଥା, ସାଧାରଣ ଚାକିରିଆଙ୍କୁ, କର୍ପୋରେଟରେ ଯୋଉମାନେ କାମ କରୁଛନ୍ତି, ପେଟି ଟ୍ରେଡର୍ସ, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଯୋଉ ଆକାରରେ ଇଏ ଦେଖିବାକୁ, ୟାକୁ ଦେଖି ତଦାରଖ କରିବାର ଦାୟିତ୍ୱ ଯୋଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର, ସେ ଯୋଉ ତାଙ୍କୁ ଦେଖନ୍ତି ଏବଂ ସେଇ ତୁଳନାରେ ରାଜନୀତିକ ଲୋକମାନଙ୍କୁ ଯୋଉ ଦେଖିବାର ଯୋଉ ଗୋଟେ ତାଙ୍କର ଚଷମା, ମୁଁ ଭାବୁଛି ଦିଟା ଚଷମାରେ ସବୁବେଳେ ଫରକ ରହୁଛି। ଏବଂ ତା ସାଙ୍ଗରେ ପଲିଟିକାଲ ପାର୍ଟିସ୍ ମାନଙ୍କର ବି କୋଉଠୁ କୋଉଠୁ ପଇସା ଆସିଲା, ତାଙ୍କର ହିସାବ କିତାବ ଯୋଉ ଦିଅନ୍ତି, ତାପରେ ଯୋଉ ବହୁତ ସମୟରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ୟା ଉପରେ ମୌନ ରହେ, ଚୁପଚାପ ରହିଯାଏ, ତାଙ୍କୁ ନୋଟିସ ବି ଦିଏନି। ୟା ଦ୍ୱାରା କ'ଣ ହଉଛି, ଆମର ଯୋଉ ବ୍ୟବସ୍ଥା ଭିତରେ ବି ଗୋଟେ ଅସମାନତା ଆସିଯାଇଛି। ଗୋଟେ ବ୍ୟବସ୍ଥା ରାଜନୀତି ଲୋକଙ୍କ ପାଇଁ, ଯୋଉମାନେ ନେତା ହେଇଛନ୍ତି ଏବଂ ଯୋଉମାନେ ଗୋଟେ ଦାୟିତ୍ୱର ବାନ ରହିଛନ୍ତି ଏବଂ ନୀତି ନିୟମ ପ୍ରଣୟନ କରିବା ପାଇଁ ତାଙ୍କୁ ଲୋକମାନେ ପଠେଇଛନ୍ତି, ଆଉ ବାକି ସାଧାରଣ ଲୋକ। ତେଣୁ ଜଗିଲା ଲୋକ ଯଦି ଏଥିରେ ତତ୍ପର ନ ହେବେ, ସେମାନେ ଯଦି ଭୟଶୂନ୍ୟ ହିସାବରେ କାମ ନ କରିବେ, ଏବଂ ତା ବାଦେ ଆଉ ଗୋଟେ ନୂଆ ଅନୁଷ୍ଠାନ ଏମାନଙ୍କ ପାଇଁ ତିଆରି କରାହେଲା, ଆମ ସମସ୍ତଙ୍କ ପାଇଁ ତିଆରି କରାହେଲା ଲୋକପାଳ ଲୋକ ଆୟୁକ୍ତ, ଯୋଉଠିକି ସାଧାରଣ ଲୋକ କମ୍ପ୍ଲେନ ବି କରିପାରିବେ। ଯୋଉଠି ଦେଖିବେ ଏବେ ଲୋକଙ୍କ ମନରେ ଡର ବି ଆସିଲାଣି, କମ୍ପ୍ଲେନ କରିବେ ତ କାହା ବିରୁଦ୍ଧରେ କରିବେ? ତ ସମସ୍ତେ ପୁରା ଯାହାକୁ କହନ୍ତି ମେଣ୍ଢାର ସବୁଆଡେ ଖାଲି ବାଳ ଅଛି, ଆଉ କିଛି କୋଉଠି ଗୋଟେ ମାନେ ଏମିତି ନୁହଁ ଯେ ଜାଗା ଯୋଉଠିକି ରୁମ ଟିକେ ନାହିଁ ମେଣ୍ଢାର। ତେଣୁ ଯୋଉ ଏମିତି ଗୋଟେ ବ୍ୟବସ୍ଥା ହେଇଯାଇଛି, ତେଣୁ ୟା ଭିତରେ ଜମା ଥଳକୂଳ ଲାଗୁନି ଯେ କୋଉଠୁ ଏଇ ଯୋଉ ସଂସ୍କାର ପ୍ରକ୍ରିୟାଟା ଆରମ୍ଭ ହବ। କିନ୍ତୁ ସଂସ୍କାର ପାଇଁ ଯଥେଷ୍ଟ ବ୍ୟବସ୍ଥା।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, କୋଟିପତି ପ୍ରାର୍ଥୀଙ୍କୁ ଦଳ ଖୋଜୁଛି ନା କୋଟିପତି ପ୍ରାର୍ଥୀ ଦଳକୁ ଖୋଜି ଖୋଜି ପ୍ରାର୍ଥୀ ହେଉଛନ୍ତି? ବର୍ତ୍ତମାନ ବଡ଼ କଥାଟି ଯେ ଦଳ ତାଙ୍କୁ ଟିକେଟ ଦେଲେ ତ ସେମାନେ ପ୍ରାର୍ଥୀ ହେବେ। ତେଣୁ କାହାର ଆବଶ୍ୟକତା ଅଧିକ ଅଛି? ଦଳକୁ କୋଟିପତି ପ୍ରାର୍ଥୀଙ୍କର ଆବଶ୍ୟକତା ଅଛି ନା କୋଟିପତି ଲୋକ ସେମାନଙ୍କର ଦଳ ପ୍ରତି ଅଧିକ ଆବଶ୍ୟକତା ରହିଛି?
ଦୁଇଟାକ ସତ୍ୟ। ମୁଁ ଗୋଟିଏ କଥା କେବଳ ଜଗଦାନନ୍ଦଙ୍କ କଥାରୁ କହି ରଖେ, ଲୋକେ ବୋଧ ହୁଏ ଆଖିରେ ପରଳ ସବୁ ରହିଛି, ମାଡି ଯାଇଛି ବର୍ତ୍ତମାନର ସ୍ଥିତିରେ। ମୁଁ ଖୋଲାଖୋଲି ଭାବରେ କହିବି, ଭଲ ଲୋକ ଦେଖିପାରୁନାହାନ୍ତି। ନିର୍ବାଚନରେ ଛିଡା ହେଇଥିବା ସେଇ ପ୍ରାର୍ଥୀ ମାନଙ୍କୁ ଭୋଟ ଦଉଛନ୍ତି ଯିଏ ତାଙ୍କ ପାଖରେ ପହଞ୍ଚେ ନାହିଁ, ଯିଏ ତାଙ୍କ ଲୋକଙ୍କର ସମସ୍ୟା ସହିତ ଜମା ଜଡିତ ନୁହେଁ, ଯିଏ କେବଳ ତା ଦଳ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ସେଇମାନଙ୍କୁ ଦେଖିପାରୁଛନ୍ତି। ତାଙ୍କର ବାଳ ଯାକ ସବୁ ଦେଖାଯାଉଛି, ଆଉ ମେଣ୍ଢାର ବାଳ ସବୁ ଯାକ ଭଲ ଲୋକଙ୍କ ବାଳ ବି ଦେଖାଯାଉନି, ମାନେ ତାଙ୍କୁ ବି ବାଳ ଭଳିଆ ଦେଖାଯାଉଛି। ଏ କଥା ସହିତ ମୁଁ ଜମା ସମ୍ପୂର୍ଣ୍ଣ ଏକମତ ନୁହେଁ। ଯୋଉ ଲୋକ ଦିନେ ଆମକୁ ପଇସା ଦେଇ ଛିଡା କରଉଥିଲେ। ମୁଁ କହୁଛି 77 ମସିହାରେ, ମୋ ବଡ ଭାଇ 74 71 ମସିହାରେ ଛିଡା ହେଇଥିଲି, ମୁଁ ନିଜେ ନିର୍ବାଚନରେ ଥିଲି। ଲୋକେ ପଇସା ଦଉଥିଲେ ଆମକୁ, 100 ଟଙ୍କା 50 ଟଙ୍କା ଆମ ପକେଟରେ ଗୁଞ୍ଜି ଦଉଥିଲେ। ସେଇ ଜାଗାରେ ଆଜି ଲୋକ ଜାଣିପାରୁନାହାନ୍ତି କଣ ଗୋଟେ କୋଉଠି ତ୍ରୁଟି ହେଇଯାଇଛି, ନିର୍ବାଚନ ପ୍ରକ୍ରିୟାଗତ ତ୍ରୁଟି ବା ଲୋକଙ୍କ ବିଚାରଗତ ତ୍ରୁଟି, କୋଉଠି ଗୋଟେ ତ୍ରୁଟି ରହିଛି, ତାକୁ ଖୋଜିକି ବାହାର କରିବା ପାଇଁ ସୂକ୍ଷ୍ମ ଧାରାଟି ହଉଛି। ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ପରିବର୍ତ୍ତନ ହବ ଏବଂ ପ୍ରତ୍ୟେକ ବ୍ୟକ୍ତି ଖର୍ଚ୍ଚ ବହନ କରିବ, ରାଷ୍ଟ୍ର ନିର୍ବାଚନ ଖର୍ଚ୍ଚ ବହନ କରିବ, ଏତିକି ମାତ୍ର ଯଦି ହେଇପାରିବ ତାହେଲେ ଅନେକ ଭାବରେ ଏ ସମସ୍ୟା ସମାଧାନ ହେବ।
ଆପଣଙ୍କୁ ଲାଗୁଛି କି ଯେ କୋଟିପତି ପ୍ରାର୍ଥୀଙ୍କୁ ରୋକାଯାଇ ପାରିବ? ଦଳ ଚାହିଁବ ନାହିଁ କୋଟିପତି ଲୋକଙ୍କୁ ପ୍ରାର୍ଥୀ କରିବା ପାଇଁ? କଣ ସମସ୍ତ ରାଜନୈତିକ ଦଳ ଏ ପ୍ରକାର ଗୋଟେ ନିଷ୍ପତ୍ତିରେ ଏକମତ ହେବେ ଯେ ଅଧିକ ଟଙ୍କା ଯାହା ପାଖରେ ଅଛି ଧନୀ ଲୋକକୁ ଆମେ ପ୍ରାର୍ଥୀ କରିବୁ ନାହିଁ? ଏହା ସମ୍ଭବ ଆଜି ଦିନରେ?
ମୋଟ ଉପରେ ଚିନ୍ତା କରିବା ଦରକାର ନାହିଁ। କେବଳ ଗୋଟେ କଥା ହବ, ନିର୍ବାଚନ ଖର୍ଚ୍ଚ ସମସ୍ତ ଖର୍ଚ୍ଚ ସରକାର ବହନ କରିବ, ଯାହା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଯୋଉ ପ୍ରସ୍ତାବ ଆସିଥିଲା। ଅର୍ଥାତ୍ ଇଏ ରାଷ୍ଟ୍ର ଖର୍ଚ୍ଚରେ ନିର୍ବାଚନ ଚାଲିବ, ସେ ବିଧାନସଭା ହଉ ବା ସେ ଲୋକସଭା ହଉ। ତାହେଲେ କଣ ହବ, ସାଧାରଣ ଲୋକ, ଜଗନ୍ନାଥଙ୍କ ଭଳିଆ ଲୋକ ଯୋଉମାନେ ଜନସଭାରେ ରହିଥିବେ, ଏ ସମସ୍ତେ ସାହସ କରିବେ କାହା ପାଖରେ ପଇସା ନେଇକି ଟିକେଟ ନ ନେବା ପାଇଁ ଏବଂ ନିଜ ତାକତ ନେଇକି ଲୋକଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିବେ। ଲୋକେ ମଧ୍ୟ ଗୋଟେ ବାଟ ପାଇବେ ଭଲ ଲୋକ ପ୍ରାର୍ଥୀ କରିବା ପାଇଁ ବା କରିବା ପାଇଁ।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ। ମୁଁ ଆସିବି ଜଗଦାନନ୍ଦ ପାଖକୁ। ଜଗଦାନନ୍ଦ, ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ତିଆରି ହେଇଛି ଯେ ସତରେ ଏମିତି ସମ୍ଭବ ହେବ? ନିର୍ବାଚନ ସଂସ୍କାର ଆମେ କରୁଛୁ, ନିର୍ବାଚନ ସଂସ୍କାର ପ୍ରକ୍ରିୟା ଚାଲୁ ରହିଛି, ଏକଥାକୁ ବାରମ୍ବାର ମଧ୍ୟ କହୁଛୁ। ନିର୍ବାଚନ କମିଶନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବେଳେବେଳେ ନେଉଛନ୍ତି, ଆଉ ବେଳେବେଳେ ନିର୍ବାଚନ କମିଶନକୁ ମଧ୍ୟ ଏ ପ୍ରକାର ଗାଳି ଗୁଲଜ ବି ଶୁଣିବାକୁ ମିଳୁଛି। ତେଣୁ ଆଜି ଦିନରେ ଏକଥା ସମ୍ଭବପର କି ଯେ ରାଷ୍ଟ୍ର ନିର୍ବାଚନ ଖର୍ଚ୍ଚ ବହନ କରିବ, ରାଜ୍ୟ ସରକାର ବା କେନ୍ଦ୍ର ସରକାର ସେମାନେ ନିର୍ବାଚନ ଖର୍ଚ୍ଚଟିକୁ ଦେବେ, କୌଣସି ଲୋକଙ୍କ ଉପରେ ନିର୍ବାଚନ ଖର୍ଚ୍ଚ ପଡ଼ିବ ନାହିଁ ବା ପ୍ରାର୍ଥୀମାନେ ନିଜେ ଖର୍ଚ୍ଚ କରିବେ ନାହିଁ ବା ରାଜନୈତିକ ଦଳଗୁଡ଼ିକ ଖର୍ଚ୍ଚ କରିବେ ନାହିଁ, ଇଏ ସମ୍ଭବପର ହେବ କି?
ନାଇଁ, ଏଇଟା ଯୋଉଟା ପଞ୍ଚାନନ ଭାଇ କହୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ ପ୍ରସ୍ତାବଟେ, କିନ୍ତୁ ୟାକୁ ପାଳନ କରିବା, ଏଥିପାଇଁ ରିସୋର୍ସ ଯୋଗାଡ଼ କରିବା ଏବଂ ୟାକୁ ତଦାରଖ କରିବା ଦାୟିତ୍ୱରେ ଯୋଉମାନେ ଅଛନ୍ତି, ଯେମିତି ଆଜି ଦିନରେ ଗୋଟେ କ୍ୟାଣ୍ଡିଡେଟ୍ ତାଙ୍କର ଡିକ୍ଲାରେସନ ଦଉଛି, ତାର ଆସେଟ୍ କେତେ, ଲାଇବିଲିଟି କେତେ, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ କ'ଣ, ତାର କ୍ୱାଲିଫିକେସନ କ'ଣ, ଏଇ ଯୋଉ ଚାରିଟା ଜିନିଷ ଆଗରୁ ନଥିଲା, ଏବେ ଆସିଗଲା। ଏଇଟା ଲୋକ ଯଦି କ୍ରିମିନାଲ ଆଣ୍ଟିସିଡେଣ୍ଟ ଲୋକ ଥାଇକିରି ବି ଲୋକ ଭୋଟ ଦେବା ଆରମ୍ଭ କରିବେ, ବିରାଟ ଆସେଟ୍ର ମାଲିକ ଥାଇକିରି ଲୋକ ତାକୁ ଭୋଟ ଦେବା ଆରମ୍ଭ କରିବେ ଏବଂ ଭୋଟ ବେଳେ ଲୋକ ପଇସା ଦେବା ନେବା ଗୋଟେ ଆଶା କରିକି ଭୋଟ ଦେବେ। ତେଣୁ ଏଥିରେ ଯୋଉ ଜନମାନସରେ ଯଦି ଗୋଟେ ମାନସିକ ପରିବର୍ତ୍ତନ ନ ଆସିବ, ଲୋକ ଯଦି ଟିକେ ନତେଜିବେ, ମୁଁ ଭାବୁଛି ଏ ପ୍ରକ୍ରିୟା ବଦଳିବା ବଡ଼ ଦୂର ବ୍ୟାପାର।
ଆପଣଙ୍କୁ ଲାଗୁଛି କି ନିର୍ବାଚନ ପ୍ରକ୍ରିୟା ସଂସ୍କାର ହେଉଛି ବା ସରଳ ହେଉଛି? ଏ ପ୍ରକାର ମତ ଆପଣ ରଖିବେ ଯେ ସତରେ ନିର୍ବାଚନ ପ୍ରକ୍ରିୟା ଗୋଟେ ସଂସ୍କାର ଅଭିମୁଖୀ ହେଇଛି?
କରୁଛି, ଏ ପଇସା ଆସୁଛି କୋଉଠି? ତେଣୁ ଲୋକଙ୍କ ପଇସାର ଏଇ ଯୋଉ ଖେଳ ଚାଲିଛି, ଏଇ ଯୋଉ ଇଲେକ୍ସନ ଗୋଟେ ପୁରା ଖେଳ ଭଳିଆ ଗୋଟେ ହେଇଯାଇଛି, ମଇଦାନରେ ତିନିଟା ଦଳ ଆସିକିରି ଖେଳୁଛନ୍ତି ଲୋକଙ୍କ ପଇସାରେ, ଏଇ ଯୋଉ ଖେଳ ଚାଲିଛି, ଏଥିରେ ଆମର ରାସ୍ତାଘାଟ ବି ଦୁର୍ବଳ ହଉଛି, କୋଠାବାଡ଼ି ବି ଦୁର୍ବଳ ହଉଛି, ସରକାରୀ ଅଫିସର ବି ଦୁର୍ବଳ ହଉଛି ଏବଂ ଗୋଟେ ତଳକୁ ତଳ ପଞ୍ଚାୟତ ସ୍ତର ଯାଏଁ ଏଇଟା ବ୍ୟାପିଗଲାଣି। ଏଇଟା ଆଉ ଖାଲି ବିଧାନସଭା କି ପାର୍ଲାମେଣ୍ଟରେ ନାହିଁ, ଏଇଟା ପଞ୍ଚାୟତ ୱାର୍ଡ ମେମ୍ବର ସ୍ତରକୁ ବି ଚାଲିଗଲାଣି। ତେଣୁ ଏଇ ଯୋଉ ଚାଲିଯାଇଛି, ଏଥିରେ ଗୋଟେ ବ୍ୟାପକ ମାନସିକ ପରିବର୍ତ୍ତନ ଲୋକଙ୍କର ଦରକାର ଏବଂ ସେଥିପାଇଁ ଯୋଉ ଜନସଚେତନତା ସୃଷ୍ଟି କରିବାର ଯୋଉ କାମ, ସେ କାମରେ ସଚେତନ ନାଗରିକମାନେ ଯେତେବେଳେ ଆସିବେ ଏବଂ ଏଭଳିଆ ଗୋଟେ ବିରାଟ ଗୋଟେ ସୋସିଆଲ ମୁଭମେଣ୍ଟ ଭଳିଆ ଏଇଟା ଗୋଟେ, ଏବଂ ଏ କାମଟା ମୁଁ ଭାବୁଛି ଆମ ଦେଶ ପାଇଁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଗୋଟେ ଆବଶ୍ୟକତା ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ରଖିଥିଲୁ ଯେ ବଢୁଛନ୍ତି କୋଟିପତି ପ୍ରାର୍ଥୀ, ଏକଥା ବିଭିନ୍ନ ନିର୍ବାଚନରେ ସାମ୍ନାକୁ ଆସୁଛି। ଯେତେବେଳେ ଏଡିଆର୍ ତରଫରୁ ତଥ୍ୟ ଆସୁଛି ସାମ୍ନାକୁ, ଅନ୍ତତଃ ପକ୍ଷେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି ଯେ କୋଟିପତି ପ୍ରାର୍ଥୀଙ୍କର ସଂଖ୍ୟା ବଢୁଛି କାହିଁକି? ଏହାର ଉତ୍ତର ତ ଯଦିଓ ସଠିକ୍ ଭାବରେ ମିଳୁନାହିଁ, କିନ୍ତୁ ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରତ୍ୟେକ ରାଜନୈତିକ ଦଳ କୋଟିପତି ପ୍ରାର୍ଥୀକୁ ଆଦର କରୁଛନ୍ତି। ଯାହା ପାଖରେ ଅଧିକ ଅର୍ଥ ଅଛି, ଯିଏ ଅଧିକ ଅର୍ଥ ଖର୍ଚ୍ଚ କରିପାରିବ ନିର୍ବାଚନରେ ଏବଂ ଯିଏ ଅଧିକ ଅର୍ଥ ଦେଇପାରିବ, ତାକୁ ହିଁ ଟିକେଟ୍ ବଣ୍ଟନ କରାଯାଉଛି। ଏକଥା ସ୍ୱୀକାର କରାଯାଇପାରେ। ଆଜି ଦିନର ତଥ୍ୟ ହିଁ ଏ ପ୍ରକାର ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ଆମକୁ ବାଧ୍ୟ କରୁଛି। କିନ୍ତୁ ଯେତେବେଳେ ଆଶା ଏବଂ ଅପେକ୍ଷା ରଖାଯାଇଛି ଯେ ନିର୍ବାଚନ ପ୍ରକ୍ରିୟା ସରଳୀକୃତ ହେଉଛି, ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆସୁଛି, ତେଣୁ ପ୍ରାର୍ଥୀମାନେ ଯେତେବେଳେ ନିଜର ସତ୍ୟପାଠ ଦାଖଲ କରୁଛନ୍ତି ଏବଂ ଏ ସତ୍ୟପାଠକୁ ନେଇକି ବେଳେବେଳେ ଯେତେବେଳେ ମିଛ କହୁଛନ୍ତି, ତାଙ୍କର ସଦସ୍ୟତା ପଦ ମଧ୍ୟ ରଦ୍ଦ ହେଉଛି।
ତେଣୁ ଆଶା ଏବଂ ଅପେକ୍ଷା ମଧ୍ୟ ଆମେ ରଖିବା ଯେ ନିର୍ବାଚନ ସଂସ୍କାର ପ୍ରକ୍ରିୟା ଯଦି ଆଗକୁ ଯାଏ ଏବଂ ଯେଉଁ ପ୍ରକାର ପ୍ରସ୍ତାବ ବର୍ତ୍ତମାନ ଆସୁଛି ଯେ ପ୍ରାର୍ଥୀମାନଙ୍କର ପ୍ରକୃତରେ ସମ୍ପତ୍ତି ସେମାନେ ଠିକ୍ ଭାବରେ ଦାଖଲ କଲାବେଳେ ସତ୍ୟପାଠରେ ଦେଖାଉଛନ୍ତି ନା ନାହିଁ, ଯଦି କିଛି ଏ ପ୍ରକାର ଗୁରୁତର ତ୍ରୁଟି ରହୁଛି ଯାହାଙ୍କ ବିରୁଦ୍ଧରେ ତାଙ୍କର ସଦସ୍ୟତା ପଦ ହେଇପାରୁଛି, ସଦସ୍ୟତା ପଦ ଯାଇପାରୁଛି, ତେଣୁ କୋଟିପତି ପ୍ରାର୍ଥୀଙ୍କୁ ଚୟନ କରିବା ବେଳେ ଦଳଗୁଡ଼ିକ ମଧ୍ୟ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଯଦି ଦଳଗୁଡ଼ିକ କୋଟିପତି ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବେ ବା ଯିଏ ଅଧିକ ପଇସା ଦେବ ତାକୁ ଟିକେଟ୍ ଦେବେ, ତାହେଲେ ନିର୍ବାଚନ ପ୍ରକ୍ରିୟାର ସଂସ୍କାର ଆସିବା କଥାକୁ ଆଉ ଚିନ୍ତା କରା ନଯାଇପାରେ। କିନ୍ତୁ ଆଶା ଏବଂ ଅପେକ୍ଷା ଆମର ରହିବ ଯେ ନିର୍ବାଚନ ପ୍ରକ୍ରିୟା ଆହୁରି ସଂସ୍କାର ହେବା ଦରକାର ଏବଂ ଗୋଟିଏ ଦେଶରେ ଗୋଟିଏ ଗଣତନ୍ତ୍ର ଯେତେବେଳେ ବଞ୍ଚିଛି ତାହା ଉଭୟ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଦୁଇଟି ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଗାମୀ ସମୟରେ ଯେଉଁମାନେ ଭୋଟ ଦେଉଛନ୍ତି ବିଶେଷ କରିକି ସେମାନଙ୍କ ଉପରେ ଏ ଗୁରୁତ୍ୱ ଅଧିକ ଭାବରେ ରହୁଛି ଯେ ସେମାନେ କେଉଁ ପ୍ରାର୍ଥୀଙ୍କୁ ଚୟନ କରୁଛନ୍ତି। ଭଲ ନେତାଙ୍କୁ ବା ଭଲ ଲୋକଙ୍କୁ ସେମାନେ ଭୋଟ ଯଦି ଦେବା ଆରମ୍ଭ କରିବେ ବା ଏ ପ୍ରକାର ମାନସିକତା ପରିବର୍ତ୍ତନ ତାଙ୍କର ଘଟେ, ତାହେଲେ ନିଶ୍ଚିତ ଭାବରେ କୋଟିପତି ପ୍ରାର୍ଥୀଙ୍କ ପାଇଁ ଥିବା ଆଦର ଦଳ ଭିତରେ ବା ଦଳ ବାହାରେ କମିବ, ଏକଥାକୁ ନିଶ୍ଚିତ କରାଯାଇପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8। ନମସ୍କାର।